ପାପ ଥାଏ ବା କୋଉ କର୍ମକୁ କେମିତି ପୁଣ୍ୟ ଥାଏ?
ତାହେଲେ
ଶୁଣିବ। ଆହେ ପରଧନ ପର ଦ୍ରବ୍ୟ ପର ନାରୀ ଚୋରି, ପରଧନ ପର ଦ୍ରବ୍ୟ ହେ ପର ନାରୀ ଚୋରି, ପାପଙ୍କ ମଧ୍ୟରେ ତାକୁ ହେ ଗଣନା ଯେ କରି। ପାପଙ୍କ ମଧ୍ୟରେ ତାକୁ ହେ ଗଣନା। ଆଜ୍ଞା, ପାପ କୋଉଥିରେ ଅଛି ଜାଣିଲ?
ଦୂତ। କୋଉଥିରେ?
ଶୁଣିଛ?
ହଁ।
ପରଧନ, ପରଦ୍ରବ୍ୟ, ପର ନାରୀ ଅପହରଣରେ ଘୋର ପାପ ଥାଏ, ଜାଣିପାରିଲ?
ହଁ ଦୂତ।
ଆଉ କୋଉଥିରେ ପାପ ଅଛି ଆଜ୍ଞା?
କୋଉଥିରେ?
ଆହେ ପିତା ମାତା ଗୁରୁଜନ ହେ ଯୋଜନ ନିନ୍ଦଇ, ପିତା ମାତା ଗୁରୁଜନ ହେ ଯୋଜନ ନିନ୍ଦଇ, ଇହକାଳେ ସେହି ନର ନର୍କରେ ପଡଇ। ଆଜ୍ଞା, ଶୁଣି ପାରୁଛ?
ଦୂତ। ହଁ ଦୂତ।
କୋଉଥିରେ ପାପ ଅଛି?
କୋଉଥିରେ?
ତମେ ଶୁଣିବାକୁ ପଡିବ।
ହଁ।
ପରଧନ ପରଦ୍ରବ୍ୟ ଏଥିରେ ଅଛି ପାପ।
ଆଚ୍ଛା।
ପିତା ମାତା ଗୁରୁ ଯିଏ ନିନ୍ଦା କରିବ, ସେଥିରେ ପଡିବ ପାପ।
ହଁ। ଆଉ?
ଆଉ କୋଉଥିରେ ଅଛି ଆଜ୍ଞା?
ଆଉ କୋଉଥିରେ?
ଆହେ ଯାଗ ଯଜ୍ଞ ଧର୍ମ କର୍ମ କଲା ସମୟରେ, ଯାଗ ଯଜ୍ଞ ଧର୍ମ କର୍ମ ହେ କଲା ସମୟରେ, ମଧ୍ୟବର୍ତ୍ତୀ ହୋଇ ଯିଏ ନାତି କରୁଥାଏ। ଯାଗ ଯଜ୍ଞ ଧର୍ମ କର୍ମ ହେ କଲା ସମୟରେ। ପାରିଲ?
ହଁ।
ପାପ କୋଉଥିରେ ଅଛି ଜାଣିପାରିଲ?
ହଁ।
ପରଧନ, ପରଦ୍ରବ୍ୟ, ପର ଅପବାଦ, ପିତାମାତା, ଯାଗ ଯଜ୍ଞ ଧର୍ମ କର୍ମ, ଏଇ କର୍ମରେ ଯେ ବ୍ୟାଘାତ ଦେଇଥାଏ ସେଇ ଘୋର ପାପରେ ପଡନ୍ତି।
ହଁ। ନିଶ୍ଚୟ।
ଆପଣ କହିଲ ମାଇ ପିଲାଟି ମରି ହଉଛି କହିଲେ ମଧ୍ୟ ପାପ ନାହିଁ।
ହଁ।
ପାପ ଅଛି ଆଜ୍ଞା।
ତୁ ତ ଅଛି।
ଏଣି କୋଉଥିରେ ପାପ ଅଛି ଜାଣିଛ?
ତୁ ତ କୋଉଥିରେ?
ଶୁଣିଛ?
ହଁ।
ଏ କର୍ମରେ ପାପ ଥାଏ। ଚାରିଗୋଟି ପାପ ଏ ସଂସାର ଭିତରେ ଅଛି, ଚାରିଗୋଟି ପାପ ଏ ସଂସାର ଭିତରେ ଅଛି।
ଚାରିଗୋଟି ପାପ।
କୋଉ ପାପ ଗଣିଛ?
କଣ କଣ?
ଗୋହା ପାପ ଯୁଗାନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗଂ କଳ୍ପାନ୍ତେ ସ ବ୍ରହ୍ମ ପାପ ବ୍ରହ୍ମ ସାଗର ନ ସିଦ୍ଧତି।
ଦୂତ।
ଗୋହା ପାପ, ଯେ ଗୋହତ୍ୟା କରିଥାଏ, ଏକ ପର୍ଯ୍ୟନ୍ତ ପାପ ବହନ କରନ୍ତି।
ହଁ। ହଁ। ନିଶ୍ଚୟ।
ସ୍ତ୍ରିୟା ପାପ ଚତୁର୍ଯୁଗଂ, ଯେ ସ୍ତ୍ରୀ ହତ୍ୟା କରିଥାଏ, ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରନ୍ତି।
ହଁ। ଆଚ୍ଛା।
କଳ୍ପାନ୍ତେ ସ ବ୍ରହ୍ମ ପାପ, ଯେ ବ୍ରହ୍ମହତ୍ୟା କରିଥାଏ ଏକ କଳ୍ପ ପର୍ଯ୍ୟନ୍ତ ପାପ ବହନ, ବା ଯେ ଶିଶୁ ହତ୍ୟା କରିଥାଏ ଯୁଗ ଯୁଗନ୍ତରେ ସେଇ ଐନର୍କେ ପଡନ୍ତି।
ହଁ। ଦୂତ। ଦ୍ୱାରକ୍ଷକ, ତାହେଲେ ଶିଶୁ ହତ୍ୟା କିଏ କରିଛି କହିପାରିବ?
ହଁ।
ଶିଶୁ ହତ୍ୟା, ଏ ବାଳ ହତ୍ୟା କିଏ କରିଛି ରେ?
ନାଇଁ, ସେ ବାଳ ହତ୍ୟା ବୋଲେ ସିନା ଭଣ୍ଡାରୀ ହେଇଥାନ୍ତା, ଶିଶୁ ହତ୍ୟା କହିଲେ ଆଜ୍ଞା।
ବାଳ ହତ୍ୟା କିଏ କରିଛି?
ଶୁଣିବ ତମେ?
ହଁ।
ଆଚ୍ଛା, ତମେ ଯଦି ବାଳ ହତ୍ୟା କିଏ କରିଛି ଶୁଣିବ, କହିବ ମୋ ଲୁଣ ଖାଇଲା ମୋ ଗୁଣ ଦାଣ୍ଡରେ।
ହଁ। ଏ ଦୂତ।
ଏ ଏ ସବୁ ଯାକ ତମ ଘରେ ହେଇଛି।
ହଁ। ଏ!
କହ ବୋଇଲେ କହିବି।
ଏଇ।
ତମ ଘରେ ହେଡି
କଣ ଆମ ଘରେ ହେଇଛି କହୁଛୁ?
ଗୋ ହତ୍ୟା କରିଛନ୍ତି ଆପଣ।
ମୁଁ?
ଏ, ହଁ, ଗୋ ହତ୍ୟା କରିଛନ୍ତି ଆପଣ।
ମୁଁ କରିଛି? ଦୂତ।
ବା ବ୍ରହ୍ମହତ୍ୟା କରିଛନ୍ତି ତମର ବାପା।
ଏ ଦ୍ୱାରକ୍ଷକ।
ବା ଆଉ କିଏ କଣ କରିଛ ଜାଣିଛ?
କିଏ କଣ କରିଛି?
ସ୍ତ୍ରୀ ହତ୍ୟା କରିଛନ୍ତି ତମର, ବାଳ ହତ୍ୟା କରିଛନ୍ତି ତମର ଜେଜିମା।
ଦୂତ। ଦ୍ୱାରକ୍ଷକ।
କହ ବୋଇଲେ କହିବି। କିଏ ପିଲା କଟା ଘର ପିଲା ତମ ଘରେ କେଡେ ହଟ ହଟା କଲା, ପିଲା କଟା ଘର ପିଲା, କେଡେ ହଟ ହଟା କଲା, ପିଲା କଟା ଘର ପିଲା।
ପିଲା କଥା। ଦ୍ୱାରକ୍ଷକ। ଆମ ଘରେ
ପିଲା କଟା ଘର ପିଲା,
ଘର ପିଲା କେଡ଼େ ହଟ ହଟ କଲା, ପିଲା କଟା ଘର ପିଲା।
ପିଲା କଟା। ଆଜ୍ଞା, କିଏ ସେ ପିଲା କାଟିଛି?
କିଏ?
ଆଏ ଗାଙ୍ଗି ବୋଲି ଡାକିବାକୁ, ଏ ଗାଙ୍ଗି ବୋଲି ଡାକିବାକୁ ଇଏ ସେ ତମର ଜେଜିମା।
କିଏ?
ଇଏ ଗାଙ୍ଗି ବୋଲି ଡାକିବାକୁ ଛଅଟା ପିଲା କାଟିଲେ। ତମର ଯେ କି ପଣି ଗୋସେଇ ମା।
ହର।
ଶାନ୍ତନୁଙ୍କର ନାରୀ ହଉଛି ଗଙ୍ଗା। ଇଏ ସାୟନ୍ତନୁ ଶଙ୍କର ଶିଷ ହେ ଗଙ୍ଗା ସଙ୍ଗେ ହେଲେ ସମ୍ବାସ।
ଆଚ୍ଛା।
ସାୟନ୍ତନୁ ଶଙ୍କର ଶିଷ ହେ ଗଙ୍ଗା ସଙ୍ଗେ ହେଲେ ସମ୍ବାସ। ଜାଣିପାରୁଛ? ଶାନ୍ତନୁ ମହର୍ଷି ଶିବଙ୍କୁ ତପସ୍ୟା କରି ଶିବଙ୍କର ରୂପ ଧରି ତପସ୍ୟା କରି ବସିଥିଲେ। ଗଙ୍ଗା ଶିବଙ୍କୁ ପାଇବା ଆଶାରେ ବର୍ଣ୍ଣମାଳାଟିଏ ଧରି ସେ ଭ୍ରମଣ କରୁଛନ୍ତି ଶିବଙ୍କୁ ବର୍ଣ୍ଣମାଳା ଦେବା ପାଇଁ। ଏଇ ସମୟରେ ଶାନ୍ତନୁକୁ ଦେଖିଦେଲେ ଶିବ ବୋଲି ବର୍ଣ୍ଣମାଳାଟି ଦେଇଦେଲେ।
ଆଚ୍ଛା।
ବର୍ଣ୍ଣମାଳା ଦେଲା ପରେ ଜାଣିଲି ଯେ ପ୍ରକୃତ ଇଏ ଶାନ୍ତନୁ। ଏ ସମୟରେ ଶାନ୍ତନୁକୁ କଣ କଲେ?
କଣ?
ଗଙ୍ଗା ବୋଲି ଡାକିବାକୁ, ଗାଙ୍ଗି ବୋଲି ଡାକିବାକୁ ଛଅଟା ପିଲା କାଟିଲା, ପିଲା ଗୋଟେ ଘର ପିଲା।
ପିଲା ଗୋଟେ ଘର ପିଲା।
ଗଙ୍ଗା ଯଦି ହେଲେ, ଗଙ୍ଗା ଯେତେବେଳେ ଶାନ୍ତନୁଙ୍କର ସ୍ତ୍ରୀ ହେଲେ, ଶାନ୍ତନୁକୁ ଗଙ୍ଗା ଶପଥ କରି କହିଲେ, ହେ ଶାନ୍ତନୁ ରାଜା, ତମେ ମୋର ସ୍ୱାମୀ, ମୋର ଅର୍ଜଳି ଯଦି ତମେ ସହିବ, ତମ ପାଖରେ ଭାର୍ଯ୍ୟା ହେଇକି ରହିବି।
ଆଚ୍ଛା।
ଯୋଉଦିନ ମତେ ବିରକ୍ତରେ ଗାଙ୍ଗି ବୋଲି ଡାକିଦବ, ମୁଁ ଚାଲିଦେବି।
ଆଚ୍ଛା।
ଶାନ୍ତନୁ କଣ କଲେ?
କଣ?
ଆଜ୍ଞା, ଇଏ ଗାଙ୍ଗି ନ ବୋଲି ଏ ଶାନ୍ତନୁ ମନେ ରଖିଥିଲେ। କରୁଛ। ଗାଙ୍ଗି ବୋଲି ଡାକିବାରୁ, ଗାଙ୍ଗି ବୋଲି ଡାକିବାରୁ ରହିଥିଲା ତାର ବେଳ ପିଲା ଗୋଟେ ଘର ପିଲା। ଗାଙ୍ଗି ବୋଲି ଡାକିବାକୁ ଛାଡ଼ି ଦେଇ ଚାଲିଗଲା ପିଲା କଟା ଘର ପିଲା। ଶାନ୍ତନୁକୁ ଯେତେବେଳେ କାଟିବା ପାଇଁ ଧରିଥିଲେ, ଭୁଲ କହିଲି, ଭୀଷ୍ମକୁ ଯେତେବେଳେ କାଟିବା ପାଇଁ ଧରିଥିଲେ, ଶାନ୍ତନୁ ମହର୍ଷି ଗାଙ୍ଗି ବୋଲି ଡାକିବା ଯୋଗୁ ସେ ପିଲାକୁ ସେଠି ଛାଡି ଦେଇ ତମର ଜେଜିମା ଯିଏ କି ଗଙ୍ଗା, ସିଏ ଚାଲି ଯାଇଥିଲା। କହିଲେ, ଏଠି ଗଙ୍ଗା କହିଲେ, ଆରେ ତୁ ଭଲ ପାଉଛୁ ମତେ।
କଣ?
ଗଙ୍ଗା କହିଲା, ତୁ ଭଲ ପାଉଛୁ ମତେ, ମୁଁ ଭୁଲି ଯାଉଛି ତୋତେ। ମତେ ଯଦି ଛୁଇଁ ଦେବୁ ମାତୃହରଣରେ ଲିପ୍ତ ହୋଇବୁ, ମତେ ଯଦି ଛୁଇଁ ଦେବୁ ମାତୃହରଣରେ ଲିପ୍ତ ହୋଇବୁ। ଆଜ୍ଞା, ଗଙ୍ଗାଙ୍କର ପାଦ ତଳେ ଶାନ୍ତନୁ ମହର୍ଷି ଥିଲା, ପିଲା କଟା ଘର ପିଲା ମା ବୋଲି ସେ ଡାକିଲା, ପିଲା କଟା ଘର ପିଲା। ଆଜ୍ଞା, ତମ ଜେଜିମା, ତମ ଜେଜିମା ଗଙ୍ଗା ତମ ଘରେ କେବଳ ପିଲା କାଟିଥିବା ଯୋଗୁ ଆଜି ପର୍ଯ୍ୟନ୍ତ ସେ ନମୁନା ରହିଛି।
ଆଚ୍ଛା।
ପାଣ୍ଡବର ପାଞ୍ଚ ପୁଅକୁ ମଧ୍ୟ ତମ ଘରେ କଟା ହେଇଥିଲା। ତମର ସବଂଶ ତିଆରି ହେଇଛି ସେଇ ସ୍ଥାନ। ତେଣୁ ତମେ ବାଳ ହତ୍ୟା କରିବାକୁ ମଧ୍ୟ ଡରିବ ନାହିଁ। ତମର ଯିଏ କି ମାମୁଁ ଦେବକୀଙ୍କର ଛଅଟି ପୁଅକୁ ସେ ବିନାଶ କରିଥିଲା। ଏଇଠି ଆଜ୍ଞା